ସ୍କୁଲ ଗେଟ୍ରେ ତାଲା, ରାସ୍ତା ଉପରେ ପିଲା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୂୟାଁସାହି ନାଫରାଇ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି ଏମିତି ଏକ ଘଟଣା। ଭୂୟାଁସାହି ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ 76 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଏନେଇ ଅଭିଭାବକମାନେ ବାରମ୍ବାର ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଦାବି ତାଙ୍କର ଥିଲା କି ଯେ ତାଙ୍କ ସ୍କୁଲରେ 2 ଜଣ ଷ୍ଟାଫ୍ ଥିଲେ, 2 ଜଣ ସାର୍, ଜଣେ ଦିଦି ମେଟାଲିଟି ଲିଭ୍ରେ ପଳେଇଛନ୍ତି। ମେଟାଲିଟି ଲିଭ୍ରେ ଯେହେତୁ ନାହାନ୍ତି, ଜଣେ ସାର୍ ଅଛନ୍ତି, ତାଙ୍କ ବଦଳରେ ଆଉ ଜଣେ ସାର୍ଙ୍କୁ ସେ ମେଟାଲିଟି ଲିଭ୍ରେ ଆସିବା ପର୍ଯ୍ୟନ୍ତ ସେମାନେ ଦାବି ଥିଲା। ମୁଁ ତାଙ୍କ ଦାବି ସମ୍ପର୍କରେ ମଧ୍ୟ ବି ଅଫିସକୁ ଜଣାଇକି ଅବଗତ କରେଇଛି ତାଙ୍କୁ।
ପିଲା ସାର୍ ନାହାନ୍ତି ବୋଲି ଆମେ ପିଲାଙ୍କୁ ଆଣିକି ଏଠି ଛାତ୍ର ସମ୍ମିଳନୀ କରିକି ଶିକ୍ଷକ ଅଭାବ ଯୋଗୁଁ ଆମେ ରାସ୍ତା ଅବରୋଧ କରିଛୁ। ଆମର ଦାବି ପୂରଣ ହେଲେ ଆମେ ଏ ରାସ୍ତାରୁ ହଟିଯିବୁ। ସେ ତ ସେଇଟା ଦେବା ପାଇଁ ଆମେ ତ ବହୁତ ଥର ତାଙ୍କୁ ଜଣେଇଛୁ, ବିଓକୁ ଆମେ ଜଣେଇଛୁ ବହୁତ ଥର। ତେଣୁ ବିଓ ଏଠିକି ଆସୁନାହାନ୍ତି। ସିଆର୍ସି ସାର୍ଙ୍କୁ ବି ଜଣେଇଲୁ। ତେଣୁ ପର ପର ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜି ଦେବୁ, କାଲି ଦେବୁ, ଆଜି ଦେବୁ, କାଲି ଦେବୁ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଆମର ସ୍କୁଲକୁ ସାର୍ ଆସିନାହାନ୍ତି। ସେଥିପାଇଁ ଆମେ ବାଧ୍ୟତାମୂଳକ ଏଇଟା ଷ୍ଟେପ୍ ନେଇଛୁ।
ଜଗନ୍ନାଥ ଗିରି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଜଗନ୍ନାଥ, ବିଭିନ୍ନ ସ୍କୁଲରେ ବର୍ତ୍ତମାନ ଏଭଳି ଅବସ୍ଥା ଆମେ ଦେଖୁଛନ୍ତି, ଯୋଉଠି ପିଲାଙ୍କର ସଂଖ୍ୟା ଅଧିକା, ଶିକ୍ଷକ ସଂଖ୍ୟା ମାତ୍ରାଧିକ କମ୍, ଯାହାକୁ ନେଇକି କି ଏଭଳି ଅସନ୍ତୋଷ ଦେଖାଦେଉଛି। ଏଇ ଯେଉଁ ପର୍ଟିକୁଲାର ସ୍କୁଲ କଥା ଆମେ କହୁଛନ୍ତି, 76 ପିଲାଙ୍କ ପାଇଁ ଜଣେ ଶିକ୍ଷକ, କିନ୍ତୁ ସିଏ ବି ପର୍ଯ୍ୟାପ୍ତ ନୁହନ୍ତି, ଯୋଉଥିପାଇଁ କି ପୁରା ଆନ୍ଦୋଳନ ମୁଣ୍ଡ ଟେକିଛି। କ'ଣ ସୂଚନା? ବିଓଙ୍କୁ ନେଇକି ଗୋଟେ ବଡ଼ ଅସନ୍ତୋଷ ଆମେ ଦେଖୁଛୁ।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯଦି କୁହାଯାଇପାରେ ଯୋଉଟା କି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୂୟାଁସାହି ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, 76 ଜଣ ପିଲା ଅଧ୍ୟୟନ କରୁଛନ୍ତି। କିନ୍ତୁ କଥା ହଉଛି 3 ଜଣ ଶିକ୍ଷକ ରହିବା କଥା, 2 ଜଣ ଶିକ୍ଷକ ଥିଲେ, ଜଣେ ଶିକ୍ଷକ 6 ମାସ ହେଲା ଯାହାକି ସେ ଛୁଟି ନେଇକି ଅଛନ୍ତି ଏବଂ ଆଉ ଜଣେ ଶିକ୍ଷକରେ ଏଭଳି ସ୍କୁଲ ଚାଲିଛି। କିନ୍ତୁ ତାପରେ ଯେତେବେଳେ ଜଣେ ଶିକ୍ଷକରେ ପାଠପଢା ଚାଲିଛି, ବାରମ୍ବାର ପିଲାମାନେ ଏବଂ ତା ସହିତ ଯୋଉ ଅଭିଭାବକ ଅଭିଭାବିକା ମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ଯେତେବେଳେ ଶୁଣିଲେ ନାହିଁ, ସେତେବେଳେ ଯାହାକି ଯୋଉ ରହିଛି ଫୁଲବଣୀ ଏବଂ ଜଗନ୍ନାଥପୁର ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ସେମାନେ ବାଧ୍ୟ ହେଲେ ରାସ୍ତା ରୋକ କରିବା ପାଇଁ। ଏବଂ ତାପରେ ପୋଲିସ ପହଞ୍ଚିଲେ, ସିଆରସିସି ପହଞ୍ଚିଲେ, ବୁଝାସୁଝା କଲେ। ବୁଝାସୁଝା କରିବା ପରେ ଯାହାକି ସେମାନେ ଉଠିଛନ୍ତି। କିନ୍ତୁ ମୌସୁମୀ, ବଡ କଥା ହଉଛି କେବଳ ଭୋଗରାଇରେ ଏଇ ସ୍କୁଲ ନୁହେଁ, ଭୋଗରାଇରେ 50ଟି ପଞ୍ଚାୟତରେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଏଭଳି ଚିତ୍ର ଆସୁଛି। ସ୍କୁଲରେ ତାଲା ପଡୁଛି, ସ୍କୁଲ ଆଗରେ ଛାତ୍ରଛାତ୍ରୀ ଧାରଣା ଦଉଛନ୍ତି, କୋଉଠି ଗଣଧାରଣା ହଉଛି, କୋଉଠି ଦିନ ସାରା ଭାତ ରାନ୍ଧିକି ପିଲାମାନେ ଖାଉଛନ୍ତି। ଏ ସବୁର ଚିତ୍ର ଯୋଉଟା କି ପୁରା କଥା ଆସୁଛି, ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଯେ ସେ କେବେ ସ୍କୁଲକୁ ଆସନ୍ତି ନାହିଁ, ସ୍କୁଲର ପରିଦର୍ଶନ କରନ୍ତି ନାହିଁ, ସ୍କୁଲର କୌଣସି ଦାବିପତ୍ର ଗଲେ ନିଜେ ଫୋପାଡ଼ି ଦିଅନ୍ତି, କୌଣସି ଦାବିପତ୍ରକୁ ଦେଖନ୍ତି ନାହିଁ। ଏଭଳି କଥା ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଭିଭାବକ ମାନେ ଆଣିଛନ୍ତି। ତାଙ୍କୁ 100 ଥର କହିବା ପରେ ବି ସେ ଟିକିଏ ପିଲାମାନଙ୍କ କଥା ବି ବୁଝୁନାହାନ୍ତି। ଆଉ କୋଉଠି ନା କୋଉଠି ଯେତେବେଳେ ତାଙ୍କୁ ଅଭିଯୋଗ ଜଣେ ଜଣାଉଛି, ସେତେବେଳେ ସେ ଉତ୍କ୍ଷିପ୍ତ ହେଇକି କଥାବାର୍ତ୍ତା କରନ୍ତି।
ଇଏ ଆମ ମାଧ୍ୟମରେ ଯଦି ଖବର ଯାଉଛି ଉପରିସ୍ଥ ଅଧିକାରୀଙ୍କୁ ସମ୍ପୃକ୍ତ ଅଞ୍ଚଳର, ଏବଂ କାହିଁକି ବିଓ ମହାଶୟ ଏତେ ଥର ଲୋକମାନେ ଅଭିଭାବକମାନେ ପହଞ୍ଚିବା ପରେ ବି ଏବଂ ଅଭିଯୋଗ କରିବା ପରେ ବି କାହିଁକି କୌଣସି ନିର୍ଯାସ ଆଡ଼କୁ ଯାଇପାରୁନାହାନ୍ତି? କି ଯେଉଁ କାମ କରୁଛନ୍ତି ସେ ବା ଯେଉଁ ପ୍ରକାର ଗୋଟେ ନେଗ୍ଲିଜେନ୍ସର ଏଠି ଆମକୁ ଗନ୍ଧ ଆମେ ବାରିପାରୁଛନ୍ତି, ଏବଂ କାହିଁକି ଏଭଳି ସେ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଅନ୍ତତଃ ଜବାବ ତଲବ କରାଯିବାର ଆବଶ୍ୟକତା ରହିଛି। ଜଗନ୍ନାଥ ଗିରି ଅଧିକ ସୂଚନା ଦେଉଥିଲେ।